ଭଦ୍ରକ ଜିଲ୍ଲା ଚିର ଅବହେଳିତ। 25 ବର୍ଷ ଧରି କିଛି ଆଖି ଦୃଷ୍ଟିଆ କାମ ଭଦ୍ରକ ଜିଲ୍ଲାରେ ହେଇନାହିଁ, ବରଂ ଏପରି କାର୍ଯ୍ୟ କରାଯାଇଛି ଯାହାଦ୍ୱାରା କି ଭଦ୍ରକ ଜିଲ୍ଲା ସଫର କରିବ। ଉଦାହରଣ ସ୍ୱରୂପ ବୈତରଣୀ ଡାହାଣ ପାର୍ଶ୍ୱ ବନ୍ଧ ଏବଂ ବାଁ ପାର୍ଶ୍ୱ ବନ୍ଧ। ଯୁବକମାନଙ୍କ ପାଇଁ କିଛି କାର୍ଯ୍ୟ ହେଇନାହିଁ, ଚାଷୀ ଭାଇମାନଙ୍କ ପାଇଁ କିଛି କାର୍ଯ୍ୟ ହେଇନାହିଁ। ମୋର ବିରୋଧୀ ଭାଇମାନଙ୍କୁ ପ୍ରଶ୍ନ ଯେ 25 ବର୍ଷ ଭିତରେ ଭଦ୍ରକ ଜିଲ୍ଲା ପାଇଁ କଣ କାର୍ଯ୍ୟ ହେଇଛି ନା କେବଳ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ?
କଣ କହିବେ, ଯୋଉ ବିରୋଧୀ 15 ବର୍ଷ ଧରି ରାଜନୀତି ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ଆପଣ ଭାବୁଛନ୍ତି?
ବିରୋଧୀ 25 ବର୍ଷ ଧରି ରାଜନୀତି କରୁଛନ୍ତି, ତା ଭିତରୁ ଜଣେ ଭାଇ 15 ବର୍ଷ କରିଛି, କିନ୍ତୁ କାହିଁକି କଣ ତାଙ୍କର ଦୋଷ ଥିଲା ସେ ତାଙ୍କୁ ଏଠି ଯଦି ଭଲ କାମ କରୁଥିଲେ ତାକୁ ବଦଳେଇ ଦେଲେ, 5 ବର୍ଷ କାମ କରୁଥିଲା ତାକୁ ଏଠି ବଦଳେଇ ଦେଲେ। ସେ ବିଷୟକୁ କି କାହା ବିରୁଦ୍ଧରେ ମୁଁ କହିବାକୁ ଚାହେଁ, କିନ୍ତୁ ଏହା ସ୍ପଷ୍ଟ ବୋଧହୁଏ ସେମାନେ ଲୋକପ୍ରିୟତା ହରାଇଦେଲେ, ସେଇଥିପାଇଁ ତାଙ୍କୁ ବଦଳା
ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ ହାର ଜିତକୁ ନେଇ କଣ ଆଶାବାଦୀ ଅଛନ୍ତି?
ଯିଏ ନିର୍ବାଚନରେ ଲଢେ ସେ ସବୁବେଳେ ଜିତିବ ବୋଲି ଆଶା କରେ।
ଉଭୟ ଭଣ୍ଡାରୀପୋଖରୀ ଏବଂ ବନ୍ତ ବ୍ଲକର ସମସ୍ତ ଜନସାଧାରଣଙ୍କୁ, କଂଗ୍ରେସ କର୍ମୀଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏଇଭଳିଆ ଯୋଉ ବିଶାଳ ଆଶୀର୍ବାଦ ସମାବେଶକୁ ଯୋଉ ଆୟୋଜନ କରିଛନ୍ତି। ଆମେ କେବେ ବି ଆଶା କରିନଥିଲୁ ଏଇଭଳିଆ ଲୋକ ଆଶୀର୍ବାଦ ଦେବା ପାଇଁ ଆସିବେ ନିରଞ୍ଜନ ପଟ୍ଟନାୟକ। ଏଥିରୁ ଆପଣ ଜାଣିପାରୁଥିବେ ରେଜଲ୍ଟ କଣ ହବ।
ଆମେ ଯାହା ଦେଖିଲେ, ଯୋଉଟା ଆପଣ କହୁଛନ୍ତି, ଆମକୁ ତ ଲାଗୁନି ନିଶ୍ଚିତ ଭାବରେ ନିରଞ୍ଜନ ବାବୁ ଅଛି, ଯୋଉଥିପାଇଁ ଲୋକଙ୍କର ଆଶୀର୍ବାଦ ଏତେ ମାତ୍ରାରେ ମିଳିବ। ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯେ ଆପଣ ଜିତିବାର ଆଶା କେତେ ପ୍ରତିଶତ?
ଶୁଣନ୍ତୁ, ଜିତିବେ ନିହାତି, ଜିତୁଛନ୍ତି ନିହାତି। ଅଧିକ କେତେ ଅଧିକରୁ ଅଧିକ ଭୋଟରେ ଜିତିବେ ସେଇଟା ହେଲା ଆମର ଚେଷ୍ଟା। ଆପଣ ଦେଖନ୍ତୁ, ଏଠିକାର ଏମଏଲଏ ଯିଏ ଦୁର୍ନୀତି କରିଥିଲା ତାକୁ ପଠେଇଦେଲେ, ତାଙ୍କୁ ପଠେଇଦେଲେ ଭଦ୍ରକ। ଭଦ୍ରକରେ ଯିଏ ଦୁର୍ନୀତି କରିଥିଲା ତାଙ୍କୁ ପଠେଇଦେଲେ ଭଣ୍ଡାରୀପୋଖରୀ। ବାର୍ଟର ସିଷ୍ଟମ, ଇଂଲିଶରେ କୁହନ୍ତି ନା ବାର୍ଟର ସିଷ୍ଟମ, ତମେ ଆମ ପାଖକୁ ପଠେଇ, ଆମେ ତମ ପାଖକୁ ପଠେଇବୁ। ଏଇଟା ଜନସାଧାରଣ ଜାଣି ସାରିଲେଣି। ନିରଞ୍ଜନ ପଟ୍ଟନାୟକ ଆପଣ ଓଡ଼ିଶା ପାଇଁ କଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ତାଙ୍କର ଇଚ୍ଛା, ତାଙ୍କର ଗୋଟେ ସ୍ୱପ୍ନ ଅଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସେ ଭଲ କାମ କରିବେ। ତାଙ୍କର ଆମର ପୂର୍ବପୁରୁଷ ଏଇଠୁ ବନ୍ତରୁ ସେମାନେ ଥିଲେ, ସେଥିପାଇଁ ତାଙ୍କର ଗୋଟେ ଇଚ୍ଛା କି ତାଙ୍କ ପୂର୍ବପୁରୁଷ ଯୋଉ ମାଟିରେ ଥିଲେ ସେଇ ମାଟି ପାଇଁ ସେ ନିହାତି ଭଲ କାମ କରିବେ।